ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫୋନରେ ବି ନେଟ୍ ସ୍ଲୋ ଚାଲୁଛି ଆଉ ଆପଣ ସ୍ଲୋ ନେଟ୍ ପାଇଁ ବହୁତ ହି ଟେନସନରେ ଅଛନ୍ତି, ମାନେ ଆପଣଙ୍କ ସାମ୍ନାରେ ଆପଣଙ୍କ ସାଙ୍ଗମାନଙ୍କ ନେଟ୍ ବହୁତ ହି ସ୍ପିଡ୍ ଚାଲୁଛି ସେମ୍ ନେଟୱାର୍କର, କିନ୍ତୁ ଆପଣଙ୍କ ଫୋନରେ ସେଇ ସିମ୍ ଥାଇ ଆପଣଙ୍କ ନେଟ୍ ବହୁତ ହି ସ୍ଲୋ ଚାଲୁଛି, ତ ଆପଣ ଏ ଭିଡ଼ିଓରେ ଆପଣଙ୍କୁ ମୁଁ ଆଜି ତିନିଟି ଏମିତି ସେଟିଂ ବତେଇବି, ଯୋଉଟାକି ଯଦି ଆପଣ ନିଜ ଫୋନରେ ସେ ସେଟିଂ ସବୁକୁ ଚେଞ୍ଜ କରୁଛନ୍ତି, ତ ଆପଣଙ୍କ ନେଟ୍ ବି ପୁରା ରକେଟ୍ ପରିକା ସ୍ପିଡ୍ ଚାଲିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଏଠି ସବୁ ସିମ୍ ପାଇଁ ଏ ସେଟିଂଟି ଆଭେଲେବୁଲ୍ ଅଛି। ଆପଣ କୌଣସି ବି ନେଟ୍ ୟୁଜ୍ କରନ୍ତୁ, ଜିଓ, ଆଇଡ଼ିଆ, ଭୋଡାଫୋନ୍, ଏୟାରଟେଲ୍, କୌଣସି ବି ନେଟୱାର୍କ ପାଇଁ ଆପଣଙ୍କ ପାଇଁ ମୁଁ ଏ ତିନିଟି ସେଟିଂ ନେଇକି ଆସିଛି। ନିଶ୍ଚୟ ଏ ସେଟିଂକୁ ଆପଣ ନିଜ ଫୋନରେ ୟୁଜ୍ କରନ୍ତୁ, ତାପରେ ଆପଣଙ୍କ ନେଟ୍ ବି ପୁରା ରକେଟ୍ ପରିକା ସ୍ପିଡ୍ ଚାଲିବ ସମସ୍ତଙ୍କ ନେଟ୍ ପରି। ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏ ତିନିଟି ସେଟିଂଟି କ'ଣ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭିଡ଼ିଓରେ ଜାଣିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ତ ଆପଣଙ୍କୁ କ'ଣ ସେଟିଂ କରିବାର ଅଛି ନା, ଆପଣଙ୍କ କ୍ରୋମ୍ ଆପ୍ଲିକେସନକୁ ପଳେଇ ଯିବାର ଅଛି ଆଉ ସେଠି ଆପଣ ସେଟିଂରେ ଯାଇ ଆପଣ ଏଠି ସେଟିଂ ଅପସନକୁ ପଳେଇ ଯାଆନ୍ତୁ। ଗଲା ପରେ ଆପଣ ତଳେ ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ଅପସନ ଦେଖାଉଛି ସାଇଟ୍ ସେଟିଂ। ତ ଏଠି ସାଇଟ୍ ସେଟିଂରେ ଯାଇକି ଆପଣ ଏଠି ଆଉ ଥରେ ତଳକୁ ଗଲା ପରେ ଆପଣଙ୍କୁ ଆଉ ଗୋଟେ ଅପସନ ଦେଖାଉଛି ଷ୍ଟୋରେଜ। ତ ଏଠି ଷ୍ଟୋରେଜରେ ଯାଇ ଆପଣଙ୍କୁ ଏଠି ବହୁତ ସାରା ୱେବସାଇଟ୍ର ଲିଙ୍କ ଦେଖାଉଛି, ଯାହାକୁ ଆପଣ କ୍ଲିୟର ସାଇଟ୍ ଷ୍ଟୋରେଜ କରିବାର ଅଛି। ତ ଏହାଦ୍ୱାରା କ'ଣ ହୁଏ ନା, ଆପଣ ଯଦି ଏଠି ଆପଣଙ୍କର କ୍ରୋମ୍ରେ ଯେତିକ ସାଇଟ୍ ଷ୍ଟୋରେଜ ଅଛି, ସେସବୁ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ରନ୍ ହେଉଥାଏ, ଯେଉଁଥିରେ କି ଆପଣଙ୍କ ନେଟୱାର୍କକୁ ବହୁତ ହି ସ୍ଲୋ କରିଦେଇଥାଏ। ତ ଆପଣଙ୍କୁ ଏଠି କିଛି କରିବାର ନାହିଁ, କ୍ଲିୟର କରିଦେବାର ଅଛି। ଏବେ ବ୍ୟାକ୍କୁ ପଳେଇ ଯିବାର ଅଛି। ଆପଣଙ୍କର ଅଟୋମେଟିକ୍ ଏବେ ଆପଣଙ୍କ ନେଟ୍ଟି ସ୍ପିଡ୍ ଚାଲିବ, ଯାହାଦ୍ୱାରା କି ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଆଉ କୌଣସି ୱେବସାଇଟ୍, ମାନେ କୌଣସି ବି ଆପ୍ଲିକେସନ, କୌଣସି ବି ୱେବସାଇଟ୍ ଏଠି ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ରନ୍ ହେବନି, ଆପଣଙ୍କର ଡାଟାକୁ ସେଭ୍ କରିବ। ତ ଏଇଟା ହେଇଗଲା ଆମର ଫାର୍ଷ୍ଟ ସେଟିଂ। ଏବେ ସେକେଣ୍ଡ ସେଟିଂ କ'ଣ ନା, ଆପଣଙ୍କ ଫୋନର ସେଟିଂ ଅପସନକୁ ପଳେଇ ଯାଆନ୍ତୁ। ପଳେଇଗଲା ପରେ ଆପଣ ଏଠି ନେଟୱାର୍କ ଆଉ ଇଣ୍ଟରନେଟ୍ ସେଟିଂକୁ ପଳେଇ ଯାଆନ୍ତୁ। ତାପରେ ଆପଣ ମୋବାଇଲ ନେଟୱାର୍କକୁ ଯାଇ ଆପଣ ଏଠି ତଳେ ଦେଖିପାରୁଥିବେ, ଆପଣ ଯୋଉ ନେଟୱାର୍କ ୟୁଜ୍ କରୁଛନ୍ତି ତାର ଆକ୍ସେସ୍ ପଏଣ୍ଟ ନେମ୍କୁ ପଳାନ୍ତୁ, ମାନେ APN ସେଟିଂକୁ ପଳେଇ ଯାଆନ୍ତୁ। ଗଲା ପରେ ଆପଣଙ୍କୁ ଏଠି ଯୋଉ ନେଟୱାର୍କ ୟୁଜ୍ କରୁଥିବେ ତାର APN ଦେଖେଇଦେବ। ସେଟା ଜିଓ ହେଇଥାଉ, ଏୟାରଟେଲ୍, ଭୋଡାଫୋନ୍, ଆଇଡ଼ିଆ, ଯାହା ବି ଆପଣଙ୍କୁ ଦେଖାଉଛି ତା ଉପରେ କ୍ଲିକ୍ କରିଦିଅନ୍ତୁ। କଲା ପରେ ଆପଣଙ୍କୁ ଏଠି କୌଣସି ସେଟିଂ ଚେଞ୍ଜ କରିବାର ନାହିଁ, ସେଟିଂ ଯେମିତିକୁ ସେମିତି ହିଁ ରଖିବାର ଅଛି। ବାସ୍ ଗୋଟେ ହିଁ ଜିନିଷ ଚେଞ୍ଜ କରିବାର ଅଛି, ସର୍ଭର। ତ ଏଠି ସର୍ଭରରେ ଯାଇକି ଆପଣ ଏଠି ଲେଖିଦିଅନ୍ତୁ www.google.com। ତ ଏଠି google.com ଲେଖି ଆପଣଙ୍କୁ ସେଭ୍ ବଟନରେ କ୍ଲିକ୍ କରିବାର ଅଛି। ତ ଏଠି google.com ଲେଖିକି ଆପଣଙ୍କୁ ଆଉ କୌଣସି ଜିନିଷ କରିବାର ନାହିଁ, କେବଳ ସର୍ଭରରେ www.google.com ଲେଖି ଆପଣଙ୍କୁ ଏଠି ସେଭ୍ ଅପସନରେ କ୍ଲିକ୍ କରିଦେବାର ଅଛି। ବାସ୍, ଆପଣଙ୍କୁ କୌଣସି ସେଟିଂ ଆଉ ଚେଞ୍ଜ କରିବାର ନାହିଁ। ସେଭ୍ କଲା ପରେ ଆପଣ ଗୋଟେ ସେକେଣ୍ଡ ପାଇଁ ନିଜ ଫୋନଟିକୁ ରିବୁଟ୍ କରିଦିଅନ୍ତୁ, ମାନେ ଆପଣଙ୍କ ଫୋନଟିକୁ ସୁଇଚ୍ ଅଫ୍ କରିକି ଆଉ ଥରେ ସୁଇଚ୍ ଅନ୍ କରିଦିଅନ୍ତୁ। କଲା ପରେ ଏବେ ଥାର୍ଡ ସେଟିଂକୁ ଆପଣ ଯାଆନ୍ତୁ। ଥାର୍ଡ ସେଟିଂ କ'ଣ? ଆଉ ଥରେ ଆପଣ ସେଟିଂ ଅପସନକୁ ପଳେଇ ଯାଆନ୍ତୁ। ସେଟିଂ ଅପସନକୁ ଗଲା ପରେ ଆପଣ ଏଠି ଉପରେ ସର୍ଚ୍ଚ କରିଦିଅନ୍ତୁ ଡାଟା ସେଭର। ତ ଏଠି ଡାଟା ସେଭର ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ଡାଟା ସେଭର ଅପସନ୍ ଆସିଯିବ। ଏଠି ଡାଟା ସେଭରକୁ ଯାଇ ଆପଣ ଏଠି ତାକୁ ଅନ୍ କରିଦିଅନ୍ତୁ। ଆକୁ ଅନ୍ କରିବା ଦ୍ୱାରା କ'ଣ ହେଇଥାଏ ନା, ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ କୌଣସି ଆପ୍ଲିକେସନ ଆଉ ରନ୍ ହେବନି, ଯେଉଁଟାକି ସିଏ ତାର ଡାଟାକୁ ଆପଣ ସେଭ୍ କରିବ। କୌଣସି ଆପ୍ଲିକେସନ ଯେହେତୁ ରନ୍ ହେବନି ବ୍ୟାକଗ୍ରାଉଣ୍ଡରେ, ତ କୌଣସି ଆପ୍ଲିକେସନ ଆପଣଙ୍କ ନେଟ୍କୁ ଆଉ ୟୁଜ୍ କରିବନି। ତ ସିଏ ଏଠି ଡାଟା ସେଭ୍ କରିବ। ତ ସେଥିପାଇଁ ଅପସନକୁ ଅନ୍ କରିଦିଅନ୍ତୁ। ଅନ୍ କରିବା ଦ୍ୱାରା ଆପଣଙ୍କର କୌଣସି ଆପ୍ଲିକେସନ ରନ୍ ନ ହେଇ ଆପଣଙ୍କ ଡାଟାଟି ସେଭ୍ ହେଇଯିବ। ତ ଏଇ ତିନିଟି ଟ୍ରିକ୍ ଯଦି ଆପଣ ନିଜ ଫୋନରେ ୟୁଜ୍ କରୁଛନ୍ତି, ତ ଆପଣଙ୍କ ଫୋନର ନେଟ୍ ବି ପୁରା ରକେଟ୍ ପରିକା ସ୍ପିଡ୍ ଚାଲିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଥରେ ଟ୍ରାଏ କରିକି ନିଶ୍ଚୟ ଦେଖନ୍ତୁ। ତେବେ ଆପଣମାନଙ୍କୁ ଏ ତିନିଟି ଟ୍ରିକ୍ କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆହୁରି ଏମିତି ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.